ସେ ବହୁତ ନାରୀଙ୍କ ପ୍ରତି ନବୀନ ବାବୁଙ୍କର ଭାରି ୱିକନେସ୍। ଆଶାକର୍ମୀ ବଢ଼େଇ ଦେଉନାହାନ୍ତି କାହିଁକି? ଟିଚର ମାନଙ୍କର କରିଦେଲେ।
SHG ମା ମାନଙ୍କୁ ଖାଲି ସ୍କୁଟି ଦଉଛନ୍ତି।
କିଛି ନାହିଁ, ଦିଅନ୍ତା ସ୍କୁଟି। 4.5 କୋଟି ଲୋକ ଭାରତ ବର୍ଷରେ, ସ୍କୁଟି ଦିଆହେଇଛି 500। କାହାକୁ କେତେ ସମୁଦ୍ରକୁ ଶଙ୍ଖେ। ସାଇକେଲ ହାରାହାରି 1.5 କୋଟି ହେଉଛନ୍ତି ମହିଳା, ସାଇକେଲ ଦେଇଛନ୍ତି 30,000। ଏଗୁଡ଼ା କ'ଣ ଦବା କଥା? ଏଗୁଡ଼ା ଗୋଟେ ଧୁଆ ବାଡ଼, ଖାଲି ଯୋଜନା ନାଁରେ ପତିଆରା ପବ୍ଲିସିଟି। କିନ୍ତୁ ଲୋକେ ଜାଣିସାରିଲେଣି, ବିଜେଡ଼ି ନୁହଁ, ବିଜେପି ନୁହଁ, ଏ କେହି ସେ ଖାଲି ଅଭିନୟ କରୁଛନ୍ତି। 2024 ବହୁତ ଦିନ କଂଗ୍ରେସ ବାହାର ରହିଲାଣି, ସ୍ୱାଧୀନତା ଆଣିଛି ଭାରତବର୍ଷ ଯଦି କିଏ କଂଗ୍ରେସ, କଂଗ୍ରେସକୁ ଦବା ଡିସାଇଡ୍ କରିଛନ୍ତି। ଏବଂ ଯାହା ଜଣାପଡ଼ୁଛି ଆମ ଗଣନାରୁ 97 ଭଳିଆ ଆସିବେ MLA, ଆମର ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ, 11 MP ଆସିବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ଆଉ ଯଦି କୋଆଲିସନ୍ ହେଇଗଲା ତାହେଲେ ଆମର 100ଠୁ ଅଧିକା ଆସିବ MLA ଏବଂ 15-16 ଆସିଯିବେ MP। Congress ଆହୁରି ଡେଭଲପ୍ କରିବ ଯଦି ସେମାନେ କୋଆଲିସନ୍ କଲେ ଇଲେକ୍ସନ୍। ଆମେ ପ୍ରସ୍ତୁତ ଅଛୁ ଦୁଆର ଦୁଆର ଯାଇ। କଂଗ୍ରେସ କାହା ସହିତ ମେଣ୍ଟ କରିବନି, କେବଳ NDA ଯେଉଁ ମେଣ୍ଟ କରିଛି ତାକୁ ହିଁ ମାନିବ। ଆମେ ଆମର ନିର୍ବାଚନରେ ଦୁଆର ଦୁଆର ଯାଇ ଭୋଟ ଭିକ୍ଷା କରିବୁ।